ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ, ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ଏ ମାଇକିନାକୁ ଯେତେ ଜଲ୍ଦି ମୋ ପାଖରୁ ନେଇଯାଅ, ଆଉ ଇଚ୍ଛା ନାହିଁ।
ଏଇ ଆକାଶ ବାପା, ଏଠିକି ଟିକେ ଆସିଲ। ଏଇ ଝିଅଟା କେମିତି ଦେଖାଯାଉଛି କହିଲ?
ୱାଓ!
ଏଇଟା
ପୁରା ତ୍ରିଭୁବନ ସୁନ୍ଦରୀ। କଣ ଦରକାର?
ହୁଁ, କଣ ବାହାଘର ହବନି ନା କଣ?
ହେଲେ ଆଉ କଣ ବୟସ?
ଏଇଟା ବା ଠିକ ବାହା ହେବା ବୟସ। ହଁ, ଆଡଜଷ୍ଟ କରିପାରିବା। ଆମେ ଦି ଜଣ ରୋଷେଇ ଘରେ ଶୋଇ ପଡ଼ିବା ଆଉ ପୁଅ ବୋହୂକୁ ଆମ ରୁମରେ ଶୋଇଦବା।
ପୁଅ ବୋହୂ?
ହଁ, ପୁଅ ବୋହୂ।
ମାନେ ମୋ ସ୍ତ୍ରୀ ସହିତ ପୁଅ କଣ କରିବ?
ଜୁଗୁଣିକିଆ, ମୁଁ ତୋ ପାଇଁ ଦେଖୁଥିଲି, ମୋ ପୁଅ ପାଇଁ ବୋହୂ ଦେଖୁଥିଲି। ଯେହେତୁ ଆମ ପୁଅ ବିଦେଶରୁ ଆସୁଛି, ଆସିଲା କ୍ଷଣି ତା ବାହାଘର କରିଦେବା।
ବାସ୍, ତାପରେ ଆମେ ନାତି ଦେଖିବା, ନାତିନି ଦେଖିବା, ଛୁଆ ଖେଳେଇବା, କ୍ଷୀର ପେଇବା।
ବାପା ବୋଉ, ମୁଁ ବିଦେଶରୁ ଆସିଗଲି।
ଆରେ ଆକାଶ, ଆ ଚାଲିଆ ଚାଲିଆ ଚାଲି। ବୁଝିଲ ଶାନ୍ତି, ଆକାଶଟି ଆମର ବିଦେଶରେ ରହିଲେ ମଧ୍ୟ ତା ସଂସ୍କାରକୁ ପକେଟରେ ଧରିକି ବୁଲୁଛି। ବା ଏ ଶାନ୍ତି, ତମେ କହିବ ନା ମୁଁ କହିବି?
ତମେ କହିଦଉନ।
ବୁଝିଲି ବାପା ଆକାଶ, ତୋ ପାଇଁ ଗୋଟେ ଦାମିକିଆ ଉପହାର ରଖିଛି।
ବାପା, ମୁଁ ବି ତମ ପାଇଁ ଗୋଟେ ବଢିଆ ଉପହାର ରଖିଛି।
ହଁ, ତାହେଲେ ତୁ କହ।
ନା ନା ବାପା, ଆଗେ ତମେ କୁହ। ନାଇଁ ବାପା, ସାଙ୍ଗରେ କହିବା। ମୁଁ ତମ ପାଇଁ ବୋଉ ଆଣିଛି।
ହଇରେ ଆକାଶ, ତତେ ମୁଁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଲି।
ଆଉ କଣ 20 ମାସ 20 ଦିନ ଧରିକି ଜନ୍ମ ଦେଇଥାନ୍ତୁ ନା କଣ?
ବାହା ହେଇଗଲୁ, ମତେ ଟିକେ ଜଣେଇଲୁନୁ।
ବାପା, ମୁଁ ଯାହାକୁ ପସନ୍ଦ କରିଛି ମାନେ ସେ ବହୁତ ବଢିଆ ଝିଅ, ବହୁତ ସଂସ୍କାରୀ। ସେ ବିଦେଶିନୀ ହେଲେ ବି ମୁଁ ତାକୁ 19 ଭାଗ ଓଡ଼ିଆ କଥା ଶିଖେଇ ସାରିଲିଣି। ତମେ ଜମା ଟେନସନ ନିଅ ନା, ମୁଁ ତାକୁ ଡାକୁଛି, ପୁରା ଦେଖିକି ଫିଦା ହେଇଯିବ।
ଶାନ୍ତି, ରସିଆନ ହେଇଥିବ ବୋଧେ।
ଆରେ ବ୍ରାଣ୍ଡି, ଲାଜ କରୁଛ କଣ? ଆସ ଜଲ୍ଦି।
Hi, father-in-law. Wow, my mother-in-law. Hey, husband. ଏଠି ବହୁତ ଜୋର ଗରମ ହେଉଛି, ଘର ଭିତରକୁ ଚାଲ ଯିବ।
ତମ ଆଫ୍ରିକାରେ ଯେମିତି ବରଫ ପଡେ, ଆଉ କହିଲା ଗରମ ହଉଛି।
ଏ ରହିଯା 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 ରହିଯା, କା ଘର ଝିଅ ତତେ କେମିତି ମୁଁ ଘରେ ପୁରେଇମି?
Husband, what happened?
Half pant, half pant ହଉ କି ଫୁଲ ପ୍ୟାଣ୍ଟ ହଉ, ମୁଁ ତତେ ଘରେ ପୁରେଇବିନି।
ବୁଝିଲ ଶାନ୍ତି, ସିଏ ହାଫ ପ୍ୟାଣ୍ଟ ପିନ୍ଧୁ, ଭଲ ଲାଗିବ।
ହୁଁ, ରସିକିଆ ବୁଢା, ତ ନାକକୁ ବିଧା ମାରିଦେବି।
ଆଲୋ ବୋଉ, ମୋ ବ୍ରାଣ୍ଡି ହାତ ରନ୍ଧା ଥରେ ଖା, ପୁରା ଖୁସି ହେଇଯିବୁ।
Mother-in-law, ମୁଁ ଓଡ଼ିଆ ଘରର ସବୁ ଖାଇବା ଶିଖିଛି, ଲାଇକ୍ ପଖାଳ ଭାତ। ଆଉ ମୋ ହାତରୁ ଝଡ଼ି ଛୁଡ଼ା ଖାଇବ, ତମେ ଖୁସି ହେଇଯିବ।
ଆଲୋ, ସେଟା ବଢି ଚୁରା।
ବାଡ଼େଇ ଛୋଡ଼ା।
ତୁ ସେଟା ବଢି ଚୁରା।
ବରି ଚୁରା।
ଏତେ ଫୁଲେଇ ହେଇକି ଯଦି କହୁଛୁ ରୋଷେଇ ଶିଖିଛୁ, ଆମେ ଖାଇଲା ପରେ ଯଦି ଆମକୁ ଭଲ ଲାଗିଲା, ତାହେଲେ ତତେ ବୋଉ ବୋଲି ଗ୍ରହଣ କରିମୁ।
ମଦର ଇନ୍ ଲ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଯେଉଁ ରୋଷେଇଟା କାଢ଼ିବି, ଆପଣ ଖାଇ ପୁରା ଖୁସି ହେଇଯିବେ। ପାଞ୍ଚ ନଣ୍ଡ ଗାଁ ପୁରା ଖୁସିରେ ମୋତେ ବାଁ ବାଁ କାଢ଼ିବେ।
ହଉ ଆ।
ଆଲୋ ରାଣ୍ଡି, ଖାଇବାକୁ ଆଣେ।
ବାପା, ତା ନା ରାଣ୍ଡି ନୁହେଁ, Brandy.
Father in law, please eat.
ଆରେ ବାह, ଆମ ବୋଉ ତ ରୋଷେଇର ଏକ ନମ୍ବର। ଆଉ ଆଲୋ ମା, ବାଡ଼ିକି ଗଲୁ, ରୋଷେଇ ଘରକୁ ଆଇଲୁ, ବାଡ଼ିରେ ତ କିଛି ପରିବା ପତ୍ର ଗଛ ଆମେ ଲଗେଇ ନାହାନ୍ତି।
No mom, you're wrong. ମୁଁ ବାଡ଼ି ପଟକୁ ଯାଇଥିଲି, ଝିଟିପିଟି, ତେନ୍ତୁଳିଆ ବିଛା, ବେଙ୍ଗ ଆଉ କାଙ୍କଡ଼ା ବିଛା ଆଣି ରୋଷେଇ କରିଦେଲି। High protein energy. ବାପା, ମାମି, ବେଙ୍ଗର ଲେଗ ପିସ୍ଟା ରହିଗଲା, ଖାଇଲନି ଯେ?
ଆଲୋ ପାଗିଳି, ତୁ କଣ ବେଙ୍ଗ ଫେଙ୍ଗ ରୋଷେଇ କରିକି ବାପା ମାଙ୍କୁ ଦେଇଦେଲୁଣୁ?
What's wrong? ଏଇଟା ତ ହାଇ ପ୍ରୋଟିନ୍। ତମେ ତ ମୋ ସହିତ ଆଫ୍ରିକାରେ ଖାଅ ନା।
ଝାଡ଼ା ଉନ୍ତିଆ, ବିଦେଶରେ ରହିକି ଏଇ ବେଙ୍ଗ ଖାଉଥିଲୁ, ବେଙ୍ଗ ଖାଉଥିଲୁ, ବେଙ୍ଗ ଖାଉଥିଲୁ। ଝାଡ଼ା ଉନ୍ତିଆ, ଚାଲ ତମେ।
ବୁଝିଲ ବ୍ରାଣ୍ଡି, ତମେ ସବୁ ଓଲଟ ପାଲଟ କରିଦଉଛ। ଏମିତି କଲେ ବାପା ମା ତମକୁ ଘରୁ ବାହାର କରିଦେବେ। ମୋ ଧନ, ଆମେ ଓଡ଼ିଆ ଘରର ଲୋକ, ଆମ ସଂସ୍କୃତି ପରମ୍ପରା ବହୁତ ଉଚ୍ଚ କୋଟିର।
ଓକେ, don't worry. ମୁଁ ଖାଲି ସକାଳୁ ଉଠି କାମ କରିବି। ଓକେ, ୱାନ୍ ବୋଟଲ ଭଡକା ନେଇ ଆସ, ଫିକାଡ଼ି ଶୋଇପଡ଼ିବା।
ତମକୁ ତ ବୁଝେଇଲି, ଆମେ ଓଡ଼ିଆ ଘରର ଲୋକ, ଆମ ପରମ୍ପରା ବହୁତ ଉଚ୍ଚ କୋଟିର। ଏ ମଦ ଫଦ ଘରେ ଚଳେନି। ତମେ ଶୋଇଲ।
ଗୋଟେ କଥା କହିବି, ମାଙ୍କି ବସିଛି ଡାଳରେ, ତମା କଥା ମୋ ବାଡ଼ରେ।
ବ୍ରାଣ୍ଡି, ବ୍ରାଣ୍ଡି କାହିଁ?
Mother-in-law, what's wrong?
What's wrong? ତୋ ଶ୍ୱଶୁର ବୟସର ଲୋକ, ତାକୁ ତୁ କୁଣ୍ଡେଇ ମୁଣ୍ଡେଇ ରାତିରେ ଶୋଉଛୁ।
ଆରେ ମଦର-ଇନ୍-ଲ, ସେମିତି କିଛି ନାହିଁ। ଆମ ଆଫ୍ରିକାରେ ତାଙ୍କୁ ପଚାର, ସିଏ କୋଉ ଝିଅ ପାଖରେ ଶୋଇପଡ଼ନ୍ତି, ମୁଁ କୋଉ ପୁଅ ପାଖରେ ଶୋଇପଡ଼େ। ଆମେ ରାତି ପାଇଲେ ଯାଇ ଆସୁ।
ବାପ ବୟସର ଲୋକ, ତୁ ବୋଉଟାକୁ କୁଣ୍ଡେଇ ଶୋଉଛୁ।
ଆଲୋ ନାଇଁ ଲୋ, ସତ କହୁଛି, ମୁଁ କିଛି ହେଇନି। ମୁଁ ଜାଣିନି ସୁଧା ସେ କେତେବେଳେ ଆସିକି ରାତିରେ ଶୋଇ ପଡିଛି, ମୁଁ କେମିତି ଜାଣିବି?
ଖେଲ କରିଦେଇଛି ଟପା।
ବାପା।
ବାପା, ମୁଁ ଗୋଟେ ଓଡ଼ିଆ ଘରର ନାରୀ, ମୁଁ ଶାଢ଼ୀ ଚେଞ୍ଜ କରୁଛି। What's wrong? ତମେ କଣ ପାଇଁ ଆସିଲ?
ମା, ମୋର ଭୁଲ ହେଇଗଲା।
ଆପଣ ନାହିଁ, ଆପଣ ଯାଆନ୍ତୁ, ମୋ ପାଇଁ ମୋ ଇଜ୍ଜତ ବଡ଼, ଆପଣ ଯାଆନ୍ତୁ।
ତୁ ଚେଞ୍ଜ କର, ଚେଞ୍ଜ କର।
Please don't move. Go, go.
ଯାହା ହଉ, ମୋ ସ୍ତ୍ରୀଟା ଟିକେ ସଂସ୍କାର ଶିଖିଗଲାଣି।
Hi guys, welcome to African Bahu.
ଅଲେଖେଣି, ତୁ ଘରୁ ବାହାର, ତୁ ଆଜି ଘରୁ ବାହାର। ଠାକୁର ଘରେ ଠାକୁର ଧୂପ ବଦଳରେ ମଶା ଧୂପ ଲଗେଇଛୁ।
ବୋଉ, ତମେ ମଶା ମାନଙ୍କୁ ମାରି ଦଉଛ। ମଶା ମାରିଗଲେ ମୁଁ ଖାଇବି କଣ? ମଶା ବହୁତ କ୍ରଞ୍ଚି ଆଉ କୁରକୁରି ଭଳିଆ ଲାଗେ, ତମେ ତ ତାଙ୍କୁ ମାରି ଦଉଛ।
କୁରି କୁରି ଭଳିଆ ଲାଗେ, ସତ୍ୟାନାଶୀ।
ହୋ ଶାନ୍ତି, ଆରେ ସେ ଛୋଟ ପିଲାଟା କିଛି ଜାଣିନି, ଆସ୍ତେ ଆସ୍ତେ ଶିଖିଯିବନି, ଆଉ କିଛି ଦିନ ରହୁ।
ତୁ ବାଡ଼ିକିଆ, ଚୁପ୍ ରହ।
ମୁଁ ଆଫ୍ରିକାରୁ ଆଇଛି, ସବୁ କାମ ଧୀରେ ଧୀରେ ଶିଖୁଛି। ମତେ କହୁଛ କାଢି କାଢି ବୋଲି। ମୁଁ ତ କେବେ କହିନି ଆପଣଙ୍କୁ, ଆପଣ ଡାମଡା କାଉ ଭଳି ଦେଖାଯାଉଛନ୍ତି।
ତାର ଖରାପ ଅଭ୍ୟାସ ଯାହା ଥିଲା ଧୀରେ ଧୀରେ କମିଲା ନା ନାଇଁ?
ତୁ କୁଆଡୁ ଜାଣିବୁ? ତୁ ତ ରାତିରେ ଶୋଇ ପଡୁଛୁ। ଇଏ ବୁଢାର ତାର ଛାତ ଉପରକୁ ଯାଇକି ରାତିରେ ମଦ ପିଉଛନ୍ତି।
ଇରେ ଶଳା, ମୁଁ ତ ବୁଢ଼ୀର ପଛପଟ ସୁଇଚଟାକୁ ବନ୍ଦ କରିଦେଇକି ଆସେ, ତାପରେ ଖେଳ କଲା ପରେ ପୁଣି ଯାଇକି ସୁଇଚଟାକୁ ଅନ୍ କରିଦିଏ। ହେଲେ ଇଏ ଜାଣିଲା କେମିତି?
କିଛି ସୁଇଚ ଫୁଇଚ କାମ କରେନି, 3 ଦିନ ହେଲା ବ୍ୟାଟେରୀ ସରିଲାଣି। ତୋର ଏ କାରନାମା ଦେଖିବା ପାଇଁ ମୁଁ ମିଛରେ ଷ୍ଟାଚୁ ହେଇଯାଏ। ନାଳୁଆ ବୁଢା, ଖାଲି ଇଏ ଯାଉ, ତୋ ଅବସ୍ଥା ମୁଁ କଣ କରିମି ତୁ ଦେଖିବୁ।
ଶାଢୀ ମାଗୁଛି।
କିଛି ସରିବରି ନାହିଁ, ତୁ ଚାଲ ଘରୁ।
ରହିଯାଅ। ତମେ ମାନେ ଖାଇ ଖାଇ ପୁରା ବ୍ରହ୍ମାଣ୍ଡକୁ ଖାଇଯିବ। ଘର କଲା ବେଳକୁ ଯାଇ ଲୋନଟା ନେଇ ଆଇଲ, ତୁ ସୁଧ ଦେବାକୁ ତମର ମନେ ପଡୁନି। ଏଇଠି ଖାଲି କଳି କଜିଆ ନାଗୁଛ। ଆଜ୍ଞା ପଛମରା ବାବୁ, କୋର୍ଟରୁ ବାରମ୍ବାର ନୋଟିସ ଆସିବା ସତ୍ତ୍ୱେ ତମେ ପଇସା ଦଉନ। ଏବେ ପୋଲିସ ଆସିକି ପହଞ୍ଚିବ, ତମେ ସବୁ ଘରୁ ବାହାର, ଏ ଘର ନିଲାମ ହବ।
ତୁ ବିହେଭିୟର ଦେଖେଇ ଶିଖିନୁ, ବଡ଼ ଲୋକଙ୍କ ସହିତ କଥାବାର୍ତ୍ତା ଶିଖିନୁ, ବହୁତ ଟଙ୍କାର ଘର ଦେଖାଉଛ ନା? One minute.
ନିଅ, ଏଟାକୁ ରଖ। ସେ ପ୍ୟାକ୍ ଭିତରେ ତିନିଟି ଖାଣି ହାର।
ଆଲୋ, ସେଟା ରାଣୀ ହାର।
ରାଣୀ ହାର। ଆଉ ତା ସହିତ 3 ଲାକ୍ସର ଖାଲି ମୁଦି ଅଛି, ଆଉ ସେଠି ଅଛି 10 ରିଙ୍ଗସ୍, ଆଉ ତା ସହିତ ଅଣ୍ଟା ବିଛା ଗୋଟିଏ ରହିଛି ଆଧା କିଲୋର।
ମୁଁ ଏବେ ଯାଉଛି।
Thank you. ଆପଣମାନେ ଚାହୁଁଥିଲେ ନା ମୁଁ ଏ ଘରୁ ବାହାରି ଯାଏ, ମୁଁ ମୋ ଇଚ୍ଛାରେ ଏ ଘରୁ ବାହାରି ଯାଉଛି।
ମା, କୋଉ ବୋଉ ଏମିତିଆ ଶାଶୁ ପାଇଁ ଏତେ କରିବନି ଲୋ, ତୁ ଯାହା ଆଜି ଆମ ପାଇଁ କରିଦେଲୁ। ତତେ ମୁଁ କେତେ ଗାଳି ଦେଇଛି ଲୋ ମା, ତତେ ମୁଁ କେତେ ଶୁଧିଛି, ତୁ ଘର ଛାଡ଼ିକି ଯା ନା। ଓ ଆକାଶ ବାପା, ଏ ବୋଉ ଆମର ଆଜି ଇଜ୍ଜତ ବଞ୍ଚେଇ ଦେଲା, ନିଜର ସୁନା ଆଣିକି ଲୋନ ବାଲାକୁ ଦେଇଦେଲା।
ନା ବୋଉ, ଏଇଟା ମୋ ସୁନା ନୁହଁ, ଏସବୁ ତମ ସୁନା ଆଣି ଦେଇଦେଲି।
ଆଲୋ ଝାଡ଼ା ଖାଇ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.